ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡିସ୍ଥିତ ଆଶୀର୍ବାଦ କନଭେନସନ ହଲ୍ଠାରେ ଆଜି ଅନୁଷ୍ଠିତ ଜିଲ୍ଲାସ୍ତରୀୟ ଆଶା ଗାଁ କଲ୍ୟାଣ ସମିତି ଓ ମହିଳା ଆରୋଗ୍ୟ ସମିତିର ବାର୍ଷିକ ସମ୍ମିଳନୀ ସଭାକୁ ଆମ୍ବୁଲାନ୍ସରେ ଏଏନ୍ଏମ୍ ଛାତ୍ରୀମାନଙ୍କୁ ନେବା ଆଣିବା କରାଯିବା ଘଟଣା ଚର୍ଚ୍ଚାର ବିଷୟ ହୋଇଛି। ରୋଗୀଙ୍କ ପାଇଁ ଉଦ୍ଦିଷ୍ଟ ଆମ୍ବୁଲାନ୍ସରେ ସଭାସ୍ଥଳକୁ 43 ଜଣ ଏଏନ୍ଏମ୍ ଛାତ୍ରୀମାନଙ୍କୁ ନେବା ଆଣିବା କରାଯାଇଛି। ରୋଗୀଙ୍କ ପାଇଁ ଉଦ୍ଦିଷ୍ଟ ଆମ୍ବୁଲାନ୍ସରେ ଛାତ୍ରୀମାନଙ୍କୁ କାହିଁକି ଓ କିପରି ନେବା ଆଣିବା କରାଗଲା, ତାହା ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ ଗଜପତି ଜିଲ୍ଲାପାଳ, ପୌର ପରିଷଦ ଅଧ୍ୟକ୍ଷ, ଜିଲ୍ଲା ପରିଷଦ ସଭାପତି, ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ ସମେତ ବିଭିନ୍ନ ଅଧିକାରୀ। କାର୍ଯ୍ୟ ଦକ୍ଷତାକୁ ଭିତ୍ତି କରି ଆଶାମାନଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା। ଏପରିକି ଏହି କାର୍ଯ୍ୟକ୍ରମ ଶେଷରେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ ସମେତ ଅନ୍ୟ କର୍ମଚାରୀ ନାଚିଥିଲେ। ତେବେ ଆସନ୍ତୁ ଶୁଣିବା ଏ ସମ୍ପର୍କରେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ କ'ଣ କହିଛନ୍ତି।
ମୁଁ ହେଉଛି ଡକ୍ଟର ପ୍ରଦୀପ କୁମାର ପାତ୍ର, CDMO PHO Gajapati. ଆଜି ଆମର ଗଜପତି ଜିଲ୍ଲାରେ ଆଶା, ଜିକେଏସ୍ ଆଉ ମହିଳା ଆରୋଗ୍ୟ ସମିତିର ବାର୍ଷିକ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଏଠିରେ ସମସ୍ତ ଆଶା ଆସିଥିଲେ। ତା ସହିତ ଜିଲ୍ଲା ସିଡି କଲେକ୍ଟର ମହାଶୟ, ଜିଲ୍ଲା ପରିଷଦ ଚେୟାରମ୍ୟାନ୍, ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ସମସ୍ତେ ଆସିକି ଏଠାରେ ଉଦ୍ବୋଧନ ଦେଲେ। ଆଉ ଏଠାରେ ଆମର ଆଶାମାନଙ୍କୁ, ବେଷ୍ଟ ଆଶାମାନଙ୍କୁ ଆୱାର୍ଡ଼ସ୍ ଦିଆଗଲା।
ସାର୍, ଏବେ କାର୍ଯ୍ୟକ୍ରମ ସମୟରେ ଦେଖିବାକୁ ମିଳୁଛି କିଛି ପିଲାଙ୍କୁ ଆମ୍ବୁଲାନ୍ସରେ ନେବା ଆଣିବା କରାଗଲା, ତା ଉଦ୍ଦେଶ୍ୟ ଅନ୍ୟ ଦିଗକୁ ଗତି କରିଥିଲା, କ'ଣ ପାଇଁ?
ଯେହେତୁ ଲୋକ ନଥିଲେ ଆମର, ସେଥିପାଇଁ ଆମେ ଲୋକମାନଙ୍କୁ ଠୁଳ କରିବା ପାଇଁ ଗାଡ଼ି ପଠେଇଥିଲୁ।
ଗାଡ଼ି ତ ରୋଗୀଙ୍କ କାମରେ ଆସିବା କଥା, ମାତ୍ର ଏଇ କାର୍ଯ୍ୟକ୍ରମରେ ପିଲାଙ୍କୁ ବୁହା ହେଉଛି।
ଗାଡ଼ିଟା ଆକ୍ଚୁଆଲି ଖାଲି ଥିଲା, ସେଥିପାଇଁ ଗାଡ଼ିଟାକୁ ପଠାଗଲା ଇଏମାନଙ୍କୁ ଆଣିବା ପାଇଁ। ଆମେ ସେଥିରେ ରୋଗୀମାନଙ୍କ କିଛି ଅସୁବିଧା ହେଇନି।
ଗଜପତି ଜିଲ୍ଲାରୁ ହେମନ୍ତ ପ୍ରଧାନଙ୍କ ରିପୋର୍ଟ, ଖବର ଓଡ଼ିଶା।